ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଏଥରକ ଯେଉଁ ୟୁନିଭର୍ସିଟିରେ କେମିତି କ'ଣ ଆପଣମାନେ ଜାଣି ପାରୁନଥିଲେ କି ପିଲାମାନେ ପଚାରେ କେମିତି କ'ଣ ଦେଖିବୁ, କଟଅଫ୍ କେମିତି କ'ଣ ଦେଖାଯାଏ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଦେବି। କେଉଁ ବର୍ଷ କେଉଁ କେଉଁ ସବଜେକ୍ଟରେ କ'ଣ କ'ଣ କଟଅଫ୍ ଯାଇଥିଲା, ଆପଣମାନେ କେମିତି ଚେକ୍ କରିପାରିବେ ସାଇଟ୍ରେ ଯାଇକି, ତାକୁ ମଧ୍ୟ ବତେଇଦେବି କେଉଁ ସାଇଟ୍ରେ। ତା ସହିତ ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି କି ଏଥରକ କେଉଁ ୟୁନିଭର୍ସିଟିରେ କେତେ କେତେ ସିଟ୍ ଅଛି, ତାକୁ ମଧ୍ୟ ଚେକ୍ କରିବାର ସବୁ ପ୍ରୋସେସ୍, ଦୁଇଟା ପ୍ରୋସେସ୍ ମୁଁ ଏଠାରେ ବତେଇବି କି କଟଅଫ୍ କେମିତି କ'ଣ ଚେକ୍ କରାଯାଏ ଏବଂ ତୁମେ ଇନଷ୍ଟିଟ୍ୟୁସନରେ କେତେ ସିଟ୍ ଅଛି, କେଉଁ କେଉଁ ଇନଷ୍ଟିଟ୍ୟୁସନରେ କେତେ ସିଟ୍, ସେଇ ମଧ୍ୟ ପ୍ରୋସେସ୍ ମୁଁ ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହାଫଳରେ ପ୍ରୋସେସ୍ ଗୁଡ଼ାକ ଆପଣ ଜାଣିପାରିବେ, ନିଜ ମୋବାଇଲରେ ମଧ୍ୟ ନିଜେ ଚେକ୍ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ମୁଁ ଅପଡ଼େଟ୍ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତେବେ ଦେଖନ୍ତୁ, ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରରେ ପ୍ରଥମେ samsodisha.gov.in ମାରିଦେଲା ପରେ ଦେଖନ୍ତୁ, ଏଇଭଳିଆ ପୋର୍ଟାଲଟି ଖୋଲିବ। ଏଇଭଳିଆ ପୋର୍ଟାଲଟି ଖୋଲିଲେ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ୍କୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ପୋଷ୍ଟ ଗ୍ରାଜୁଏସନ୍କୁ କ୍ଲିକ୍ କରିଦେଲା ପରେ କିଛି ସମୟ ନେବ। ଧୀରେ ଧୀରେ ତା'ର ସମୟ ନେଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ ବା ଏଇଭଳିଆ ଗୋଟେ ପେଜ୍ଟି ଖୋଲିବ, ଯେଉଁଟା ହେଉଛି ଆପଣଙ୍କର ପିଜି ଏଣ୍ଟ୍ରାନ୍ସର ହୋମ୍ ପେଜ୍। ତ ପିଜି ଏଣ୍ଟ୍ରାନ୍ସର ହୋମ୍ ପେଜ୍ରେ ଦେଖିପାରୁଥିବେ, ଆପଣଙ୍କର ତ ବର୍ତ୍ତମାନ ଏନ୍ତା କିଛି ରେଜଲ୍ଟ ଆସିନି କି କ୍ୟାରିୟର ମାର୍କ ଅପଡ଼େଟ୍ ପାଇଁ କିଛି ବି ଅପସନ୍ ନାହିଁ। ତେଣୁକରି କ୍ୟାରିୟର ମାର୍କ ଅପଡ଼େସନ୍ ଯେତେବେଳେ ହେବ, ଆଜି ତ ହେଇଗଲା 3, ମୁଁ ଭିଡ଼ିଓ କରୁଛି, 3ରେ ଭିଡ଼ିଓ କରୁଛି, 4 ଅପଲୋଡ଼ କରିବି। ତେଣୁକରି 8ରେ ଯେବେ ଆସିବ, ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ ମାନେ ଅପଲୋଡ଼ିଂ ଭିଡ଼ିଓ କ'ଣ ବତେଇଦେବି, ମାର୍କ କେମିତି ଅପଲୋଡ଼ କରିବେ ତା ପାଇଁ ବି ଭିଡ଼ିଓ ନେଇ ଆସିବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ହିଁ ଆପଣମାନେ ସବୁ ଭିଡ଼ିଓର ଡିଟେଲ୍ସ ସବୁ ଜାଣିପାରିବେ, ନୋଟିଫିକେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଏଇ ସାଇଟ୍ର ତଳକୁ ତଳକୁ ସ୍କ୍ରୋଲ୍ କରି କରି ଯିବେ। ଏଇଠି ଦେଖନ୍ତୁ, ଏଇଠି ରେଡ଼୍ କଲର୍ ଆପଣ ଯାହା ବି ନୋଟିସ୍ ବାହାରୁଛି, ଏଇଠି ହାଇଲାଇଟ୍ ହେଉଥିବ। ତାପରେ ତଳକୁ ତଳକୁ ଦେଖିବେ, ଫିଗର ଅଛି। ଫିଗରକୁ ତଳକୁ ସ୍କ୍ରୋଲ୍ କରେ ଦେଖନ୍ତୁ, ଏଇଠି ଲେଖା ହେଇଛି। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ତୁମର ୟୁନିଭର୍ସିଟି ବା କଲେଜ କଟ୍ ଅଫ୍ ମାର୍କ, ଆପଣ ସେଠି କ୍ଲିକ୍ କରିବେ ପ୍ରଥମେ। ଦେଖନ୍ତୁ, ଏଠି ଏମିତି କ୍ଲିକ୍ କରିଦେବେ, କିଛି ଟାଇମ୍ ନେବ। ଟାଇମ୍ ନେଲା ପରେ ପୁଣି ଗୋଟେ ନୂଆ ପେଜ୍ ଖୋଲିଯିବ, ଯେଉଁଟାରେ କି ଆପଣମାନେ ନିଜର କଟ୍ ଅଫ୍ ମାର୍କ ଦେଖିପାରିବେ। ଏଇଟା କେବଳ ଗୋଟିଏ ଓଡ଼ିଆ ପ୍ରତି ନୁହେଁ, ସବୁ ସବଜେକ୍ଟର ଚାହିଁଲେ ଦେଖିପାରିବେ। ଇୟର୍ ଏଠି ପ୍ରଥମେ ଚୁଜ୍ କରିଦେବେ, କେଉଁ ଇୟର୍ ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁ ବର୍ଷର ବା 20ରେ ଦେଖିବେ ନା 21ରେ ଦେଖିବେ ନା 22ରେ ଦେଖିବେ। ତ ଧରିନିଅନ୍ତୁ ଆପଣ 20ରେ ଦେଖିବେ, ମାରିଦେବେ। ତାପରେ କେଉଁ ୟୁନିଭର୍ସିଟିରେ ଦେଖିବେ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ୟୁନିଭର୍ସିଟି। ଏ ବର୍ଷ ଯେଉଁ 103 ବା 108 ୟୁନିଭର୍ସିଟି ହେଇଛି ନା, ଯେତିକି ଦେଖାଉଥିଲା ତୁମର ଫିଗରରେ, ତ ସେଇ ୟୁନିଭର୍ସିଟି ମାନଙ୍କର ଡିଟେଲ୍ସ ଦେଇଦେଇଛି। ଧରିନିଅ ଲାଇକ୍ ମୁଁ ଦେଖିବି ଆମର ଧରି ନିଅନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି। ତ ବ୍ରହ୍ମପୁର ୟୁନିଭର୍ସିଟି, ଯାହା ବି ଯେକୌଣସି ଆପଣ ଯେଉଁ ଇନଷ୍ଟିଟ୍ୟୁସନ୍ ଆପଣଙ୍କର ପଢ଼ିବାର ଇଚ୍ଛା ଅଛି ବା ଏମ୍ ୟୁନିଭର୍ସିଟି ବା ଏମ୍ ଇନଷ୍ଟିଟ୍ୟୁସନ୍, ତାକୁ ମାରିଥିବେ। ମାରି ଦେଖନ୍ତୁ ପିଜି ସବଜେକ୍ଟ। ଏଠି ଦେଖନ୍ତୁ, ବ୍ରହ୍ମପୁରରେ ଯେଉଁ ଯେଉଁ ସବଜେକ୍ଟସ୍ ଅଛି, ଯେଉଁ ଯେଉଁ ଇନଷ୍ଟିଟ୍ୟୁସନ୍ ଯେଉଁ ଯେଉଁ ସବଜେକ୍ଟ ଥିବ, ସେଠି ଥିବ। ଧରିନିଅ ବାୟୋଟେକ୍ନୋଲୋଜି, ବୋଟାନି, କେମିଷ୍ଟ୍ରି, କମର୍ସ। ତେବେ ଆମେ ଏଇଠି ଗୋଟେ ଚୁଜ୍ କରିବା। ଧରି ନିଅନ୍ତୁ ମୁଁ ବାୟୋଟେକ୍ନୋଲୋଜି ଚୁଜ୍ କଲି, ତ ଏଠି ଶୋ କରିଦେଲି। ତ ଶୋ କରିଦେଲା ପରେ ଦେଖିପାରୁଥିବେ, 2020ରେ କେତେ କଟଅଫ୍ ନେଇଥିଲା, କେଉଁଠି ନା ବ୍ରହ୍ମପୁର ୟୁନିଭର୍ସିଟି ବାୟୋଟେକ୍ନୋଲୋଜିରେ। ଦେଖନ୍ତୁ, ଏଠି ପଳେଇଆଇଲା କି ଜେନେରାଲଙ୍କର 61%, second selection 52 4, third selection 52.09, ଫୋର୍ଥରେ ହେଇଛି 45.96, ଫିଫ୍ଥରେ ହେଇଛି 39.88, ସିକ୍ସଥରେ ହେଉଛି 21.52। ଦେଖିପାରୁଥିବେ, ସେମିତି ଏସ୍ ସି ମାନଙ୍କର 41 ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ 38, third selection 36, ଏଇଭଳି ଭାବରେ ଦେଖିପାରୁଥିବେ। ଏସ୍ ଟି ମାନଙ୍କର ମଧ୍ୟ ଦେଇଛି 40, 33। ବ୍ରହ୍ମପୁର ୟୁନିଭର୍ସିଟି କଥା କହୁଛି 2020ର। ଏଇଭଳି ମଧ୍ୟ ଆପଣମାନେ ଚାହିଁକି ଅଦର ୟୁନିଭର୍ସିଟି ଦେଖିପାରିବେ। ଏଠି ମଧ୍ୟ ଚେଞ୍ଜ କରିକି ବି ଦେଖିପାରିବେ। ଧରି ନିଅନ୍ତୁ 21ରେ ଦେଖିବେ, ମାରିଦେବେ। କେଉଁ କଲେଜରେ ଦେଖିବେ, ଧରି ନିଅନ୍ତୁ ଏଠି ନୂଆ ନୂଆ କଲେଜ ସବୁ ଆଡ଼୍ ହେଇଛି। ଧରି ନିଅନ୍ତୁ ଲାଇକ୍ ମୁଁ ଦେଖିବି ଭଦ୍ରକ ଅଟୋନମସ୍। ତ ଭଦ୍ରକ ଅଟୋନମସ୍ରେ ପିଜି ସବଜେକ୍ଟ ଯେଉଁ ଯେଉଁଟା ଥିବ, ଦେଖନ୍ତୁ, ଏଠି ଚାହିଁଲେ ଆପଣମାନେ ଦେଖିପାରିବେ। ଲାଇକ୍ ଧରି ନିଅନ୍ତୁ ମୁଁ ଏଠି ଦେଖିବି ଏଜୁକେସନ୍ କଟ୍ ଅଫ୍ କେତେ କ'ଣ ନେଇଛି, ଦେନ୍ ମୁଁ ଶୋ କରିଦେବି। 2021 ଦେଖନ୍ତୁ, ଦେଖେଇଦେଲା ଭଦ୍ରକ ଅଟୋନମସ୍ ଏଜୁକେସନ୍ରେ ଜେନେରାଲ୍ ପିଲାଙ୍କର ନେଇଛି 56 first selection, OH, PH ବା PWD ପିଲାଙ୍କର ନେଇଛି ଏଜୁକେସନ୍ ଅନର୍ସରେ ଭଦ୍ରକ ଅଟୋନମସ୍ କଲେଜରେ ଫାର୍ଷ୍ଟ ସିଲେକ୍ସନ୍ 40.82। ତାପରେ ଦେଖନ୍ତୁ, ଏଜୁକେସନ୍ର ଏସ୍ ସି ନେଇଛି ଭଦ୍ରକ ଅଟୋନମସ୍ର 50.26। ତାପରେ ଏସ୍ ଟି ନେଇଛି 41.30 first selection। ଏଇଟା ହେଉଛି ଭଦ୍ରକ ଅଟୋନମସ୍ କଲେଜର ଏଜୁକେସନ୍ ସବଜେକ୍ଟ ପାଇଁ। ଏଇଭଳି ଭାବରେ ଦେଖନ୍ତୁ, ଇୟର୍ ଆପଣ ଚୁଜ୍ କରିଦେବେ, କେଉଁ ଇୟର୍ ଦେଖିବାର ଅଛି, 20 କିମ୍ବା 21 କିମ୍ବା 22। ୟୁନିଭର୍ସିଟି ଚୁଜ୍ କରିଦେବେ ବା କଲେଜ ଚୁଜ୍ କରିବେ, ଆପଣ କେଉଁ କଲେଜରେ ଦେଖିବେ, କେଉଁ ୟୁନିଭର୍ସିଟିର କଟଅଫ୍ ଦେଖିବେ। ଏବଂ ପିଜି ସବଜେକ୍ଟ, ପିଜି ସବଜେକ୍ଟରେ ଦେଖନ୍ତୁ, ଆପଣ ନିଜର ଯାହା ବି ସବଜେକ୍ଟ କରୁଛନ୍ତି, ନିଜର ଅନର୍ସ ସବଜେକ୍ଟ ଏଠି ଚାହିଁଲେ ମାରିକି ଆପଣ ମଧ୍ୟ ସବୁ ଡିଟେଲ୍ସ ଦେଖିପାରିବେ, ଯେଉଁଟାକି ନିଜ ମୋବାଇଲରେ, କାହାର ସାହାରା ନେବାକୁ ପଡ଼ିବନି, କାହାକୁ ମେସେଜ୍ କରିବାକୁ ପଡ଼ିବନି, କାହାକୁ ଏତେ ଖୋସାମତ କରିବାକୁ ପଡ଼ିବନି। ବୁଝିପାରିଲେ? ତେବେ ଏଇଟା ତ ଥିଲା ଫାଷ୍ଟ ପ୍ରୋସେସ୍, କେମିତି କ'ଣ ନିଜ କଟଅଫ୍ ଦେଖିପାରିବେ ସବୁ ଇନଷ୍ଟିଟ୍ୟୁସନ୍ର। ଏବେ ଚାଲନ୍ତୁ ଯିବା ଆମେ ସେକେଣ୍ଡ ପ୍ରୋସେସ୍, ଯେଉଁଟାକି ଆପଣମାନେ ଜାଣିପାରିବେ କେଉଁ ୟୁନିଭର୍ସିଟିରେ କେଉଁ ସବଜେକ୍ଟରେ କେତେଟା ସିଟ୍। ତେବେ ଦେଖନ୍ତୁ, ମୁଁ ଦେଖନ୍ତୁ ପୁରୁଣା ପେଜ୍କୁ ପଳେଇ ଆସିଲି। ତେବେ ଏଇ ପୁରୁଣା ପେଜ୍ରେ ଦେଖନ୍ତୁ, ଏଇ ଦେଖନ୍ତୁ ତଳେ କଲେଜ ୱାଇଜ୍ ଇନଟେକ୍ କାପାସିଟି, ବୁଝିଲେ ତ? ଏଇ କଲେଜ ୱାଇଜ୍ ଇନଟେକ୍ କାପାସିଟିରେ ହିଁ ଆପଣମାନଙ୍କର ମେନସନ୍ ଅଛି କେଉଁ କଲେଜରେ କାହାର କେତେ ଇନଟେକ୍ କାପାସିଟି, ଧାରଣ କ୍ଷମତା ବା ଛାତ୍ର ଧାରଣର କ୍ଷମତା କେତେ ଅଛି। ତେବେ ଏଇଟାକୁ କ୍ଲିକ୍ କରିଦେବେ। କଲେଜ ୱାଇଜ୍ ଇନଟେକ୍ କାପାସିଟିକି ଫାଷ୍ଟ କ୍ଲିକ୍ କରିଦେବେ। କଲେଜ ୱାଇଜ୍ ଇନଟେକ୍ କାପାସିଟି ମାରିଦେଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ନୂଆ ପେଜ୍ ଖୋଲିବ, ଯେଉଁଟାରେ ଦେଖନ୍ତୁ ଲେଖା ହେଇଛି college wise intake capacity year। ଦେଖନ୍ତୁ, କେଉଁ ଇୟର୍ କଥା ଦେଖିବେ। ଦେଖନ୍ତୁ, ଏଇଠି ଆକାଡେମିକ୍ ସେକ୍ସନ୍ ଅଛି, 2020-21ରେ କେତେ ଥିଲା, 21-22ରେ କେତେ ଥିଲା, 2022ରେ କେତେ ଥିଲା, 23ରେ କେତେ ହେଇଛି। ଧରିନିଅନ୍ତୁ ରିସେଣ୍ଟ କଥା ମୁଁ କହୁଛି, 2023 ଦେଖିବା। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ଲାଇକ୍ ମୁଁ ଦେଖିବି ବଲାଙ୍ଗୀରରେ। କଲେଜ ଚୁଜ୍ କରିବେ, କେତେଟା କଲେଜ ଅଛି ବଲାଙ୍ଗୀରରେ ସେ ସବଜେକ୍ଟ ଉପରେ ସେ ସବୁ ଶୋ କରିବ। ଦେଖନ୍ତୁ, ମୁଁ ଦେଖିବି ଆମର ଡିଏଭି ଅଟୋନମସ୍। କୋର୍ସ ଦେଖନ୍ତୁ, ମୁଁ ଲାଗି ଧନ୍ୟ କେମିଷ୍ଟ୍ରି, ଓଡ଼ିଆ, ପଲିଟିକାଲ୍ ସାଇନ୍ସ। ମୁଁ ଧରିନିଅ ଗୋଟେ ପଲିଟିକାଲ୍ ସାଇନ୍ସ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ଏଇଠି ଦେଖେଇଦେଲା ପଲିଟିକାଲ୍ ସାଇନ୍ସରେ ଡିଏଭିରେ ଅଛି କେତେଟା ସିଟ୍ ନା 16ଟା ସିଟ୍ ଆଉ ସେଲ୍ଫ ଫାଇନାନ୍ସ। ଆଉ ହଁ ପିଲାମାନେ, ଏଇଠି ଦେଖ, SF ଯେଉଁଠି ଲେଖା ହେଇଥିବ ଜାଣିବ ସେଲ୍ଫ ଫାଇନାନ୍ସିସ୍। ଅର୍ଥାତ୍ ସେଲ୍ଫ ଫାଇନାନ୍ସ ମାନେ କ'ଣ କହିଲେ, ଆପଣଙ୍କର ସେଇ ଯେଉଁ ସିଟ୍ଟା ସେଲ୍ଫ ଫାଇନାନ୍ସରେ ଅଛି, ମାନେ ଟିକେ ଅଧିକ ପଇସା ପଡ଼ିବ, ହେଲା। ତ ଜେନେରାଲ ମାନେ ସାଧାରଣ ବର୍ଗ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ପଇସା ଆସେ କିଛି, ତ ଆପଣ ଅଳ୍ପ ପଇସା ଦେବାକୁ ପଡ଼େ। ଯେଉଁଟା ନର୍ମାଲ୍ ସିଟ୍ ଥାଏ, ଗଭର୍ଣ୍ଣମେଣ୍ଟ ସିଟ୍, ସେଠି କିଛି ଲେଖା ହେଇନଥାଏ। ଯେଉଁଟା ସେଲ୍ଫ ଫାଇନାନ୍ସ ଥାଏ, ସେଠି SF ଲେଖାଥାଏ ଏବଂ ସେଲ୍ଫ ଫାଇନାନ୍ସରେ ଟିକେ ଅଧିକ ପଇସା ଖର୍ଚ୍ଚ ହୁଏ, ସେଟା ଟିକେ ଧ୍ୟାନ ଦେବେ। ତେବେ ଡିଏଭି ଅଟୋନମସ୍ କଲେଜରେ ତୁମର ଦେଖନ୍ତୁ, ବଲାଙ୍ଗୀର ଟିଟଲାଗଡ଼ ଯେଉଁ ବ୍ଲକରେ ଯାଉଛି, ଯେଉଁଟାକି ତିନିଟା ସବଜେକ୍ଟ ଅଛି, କେମିଷ୍ଟ୍ରି, ଓଡ଼ିଆ ଆଉ ପଲିଟିକାଲ୍ ସାଇନ୍ସ। ଏବଂ କେମିଷ୍ଟ୍ରିର ଇନଟେକ୍ କାପାସିଟି ବା ସଂଖ୍ୟା ହେଉଛି କେତେ ଜଣ ପିଲା ପଢ଼ିପାରିବେ 8, ଓଡ଼ିଆରେ ହେଉଛି 16, ପଲିଟିକାଲ୍ ସାଇନ୍ସରେ ହେଉଛି 16, ଯେଉଁଟାକି ସବୁତକ ତିନିଟାଙ୍କ ସେଲ୍ଫ ଫାଇନାନ୍ସ। ସେଇଭଳିଆ ଭାବରେ ଦେଖିବା ଆମେ ଆଉ ଗୋଟେ 2023ର ଦେଖିବା। ଧରି ନିଅନ୍ତୁ ଲାଇକ୍ ଯିବା ଏଇନା ଆମେ ଯିବା ଖୋର୍ଦ୍ଧାକୁ ଯିବା, ସମସ୍ତଙ୍କର ପ୍ରିୟ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ଯିବା। ଦେଖନ୍ତୁ, କୁଆଡ଼େ ଗଲା ଉତ୍କଳ? ଟିକେ ରୁହନ୍ତୁ, ଦେଖିଦେବା ଖୋର୍ଦ୍ଧା। ଏଇଠି ତ ନାହିଁ ଉତ୍କଳର, କିନ୍ତୁ ତଥାପି ଆପଣ ଦେଖିଦେବେ ଉତ୍କଳର ଇନଟେକ୍ କାପାସିଟି ନର୍ମାଲ୍ ଟିକେ ଦେଖନ୍ତୁ। ଯେମିତି ଲାଇକ୍ ଆମେ ଦେଖିବା କ୍ଷେତ୍ରବାସୀ ଖୋର୍ଦ୍ଧା ଲ କଲେଜ। ଦେଖନ୍ତୁ, ପ୍ରାଣନାଥ ଆମେ ଲାଇକ୍ ଦେଖିବା, ପ୍ରାଣନାଥରେ କେଉଁ କେଉଁ ସବଜେକ୍ଟ ଅଛନ୍ତି। ଦେଖନ୍ତୁ, ନୂଆ ନୂଆ ଯେଉଁଟା ଖୋଲିଛି। ଆପଣମାନେ ଏଇଠି ଧରିନିଅନ୍ତୁ କମର୍ସ ଦେଖିବେ ନା, ତ ଏଇଠି ଶୋ କରିଦେବେ। ଦେଖନ୍ତୁ, ସେଇ ଦେଖନ୍ତୁ, ଆପ୍ଲାଏଡ଼ ଜିଓଲୋଜି ପ୍ରାଣନାଥରେ ଅଛି 16ଟା, ବୋଟାନିରେ 16ଟା, କେମିଷ୍ଟ୍ରିରେ 16ଟା, କମର୍ସରେ 16ଟା, ଏଜୁକେସନରେ 16ଟା, MSc computer ସାଇନ୍ସରେ 32ଟା, personnel management and industrial relationship PMIR ଅଛି 30ଟା, ଜୁଲୋଜିରେ ଅଛି 16ଟା, ଯେଉଁଟାକି ସବୁ ସେଲ୍ଫ ଫାଇନାନ୍ସ। ତେବେ ଏଇଭଳି ଭାବରେ ଆପଣମାନେ ମଧ୍ୟ ମାରିକି ଦେଖିପାରିବେ 23-24ର ମାନେ ସିଟ୍ ସଂଖ୍ୟା। ତେବେ ଏଇନା ଯିବା ଆମେ ପୁଣି ସେଇ ଖୋର୍ଦ୍ଧାକୁ ଯିବା। କଲେଜ ଦେଖନ୍ତୁ, ରାଜଧାନୀ କଲେଜ ଦେଖନ୍ତୁ। ଧନ୍ୟବାଦ, ଓଡ଼ିଆ ଦେଖିବା, ରାଜଧାନୀ କଲେଜର ଓଡ଼ିଆ ସିଟ୍ ଦେଖିପାରୁଥିବେ। ଏଇଠି ଆଇଲା ରାଜଧାନୀ କଲେଜ। ବୋଟାନିରେ 16ଟି ସିଟ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଯେଉଁଠି SF ଲେଖିଛି ଜାଣି ସେଲ୍ଫ ଫାଇନାନ୍ସ ବା ଅଧିକ ପଇସା ଖର୍ଚ୍ଚ ହେବ। କେମିଷ୍ଟ୍ରି ହେଉଛି 16ଟା, କମର୍ସରେ ହେଉଛି 32ଟା, ରାଜଧାନୀ କଥା କହୁଛି। ଇକୋନୋମିକ୍ସରେ ହେଉଛି 32ଟା ସିଟ୍, ଏଜୁକେସନ୍ ହେଉଛି 32ଟା ସିଟ୍, ଯେଉଁଟା ହେଉଛି ସେଲ୍ଫ ଫାଇନାନ୍ସ। ଇଂଲିଶରେ ହେଉଛି 32ଟା ସିଟ୍, ହିଷ୍ଟ୍ରିରେ 32ଟା ସିଟ୍, ମ୍ୟାଥମେଟିକ୍ସରେ ବି 32ଟା, ଓଡ଼ିଆରେ ମଧ୍ୟ 32ଟା, ଯେଉଁଟାକି ଆଗରୁ ଥିଲା 16ଟା, ଯେଉଁଟା ବଢ଼ିଛି। ଫିଲୋସଫିରେ ଦେଖନ୍ତୁ 32ଟା, ଫିଜିକ୍ସରେ ହେଉଛି 16ଟା, ପଲିଟିକାଲ୍ ସାଇନ୍ସରେ 32ଟା, ଆଉ ସାଂସ୍କ୍ରିଟରେ 32ଟା, ସୋସିଓଲୋଜିରେ 32ଟା, ଜୁଲୋଜିରେ 16ଟି ଅଛି। ତେବେ ସେଭଳିଆ ଭାବରେ ଆମେ 20ରେ ଦେଖିବା। ତ 22ରେ ଗଲା, ଆମେ 20ରେ ଟିକେ ଦେଖିନେବା। 20ରେ ଦେଖି ନିଅନ୍ତୁ, ଗୋବିନ୍ଦପୁର ଡିଗ୍ରୀ କଲେଜ ଦେଖନ୍ତୁ, ଏଜୁକେସନ୍ ଦେଖିବା ଆମେ ଏଇଠି। ଦେଖନ୍ତୁ, ଗୋବିନ୍ଦପୁର ଡିଗ୍ରୀ କଲେଜ କଟକରେ ଅଛି, ଇକୋନୋମିକ୍ସରେ 32ଟା, ଏଜୁକେସନ୍ 32ଟା, ସେଲ୍ଫ ଫାଇନାନ୍ସ। ତେବେ ହଁ, ଏଟାରେ ମୁଁ କହିଦେଉଛି କି ଏଟାରେ ହେଉଛି କ'ଣ କହିଲେ, କଲେଜ ଯେଉଁ ଯେଉଁ କଲେଜ, ଅଟୋନମସ୍ କଲେଜ ଏବଂ ଡିଗ୍ରୀ କଲେଜ, ତାର ସବୁ ଇନଟେକ୍ କାପାସିଟି ସିଟ୍ ଗୁଡ଼ା ଦେଖାଉଛି, କୌଣସି ୟୁନିଭର୍ସିଟିର ଦେଖାଉନାହିଁ, ଯେଉଁଟାକି ପୂର୍ବ ବର୍ଷ ଦେଖେଇଥିଲା କେଉଁ କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଅଛି, ଯେଉଁଟାକି ଏ ବର୍ଷ ଟିକେ କଲେଜ ୱାଇଜ୍ ଟିକେ ମଡ଼ିଫାଏ ହେଇଯାଇଛି। ତଥାପି ୱେଟ୍ କରିବେ, ସାଇଟ୍ରେ ମେ ବି ଅପଡ଼େଟ୍ ହେଇପାରେ। ଯଦି ଆପଣ ଚାହିଁବେ ବି ଅଦର ୱାଇଜ୍ ଜାଣିବା ପାଇଁ, ଗୁଗଲରେ ମଧ୍ୟ ସର୍ଚ୍ଚ କରିଦେଲେ ପଳେଇ ଆସିବ। ତେବେ ଇଏ ତ ଥିଲା ସେକେଣ୍ଡ ପ୍ରୋସେସ୍। ଏଇଭଳି ଭାବରେ ଆପଣ ମଧ୍ୟ ଇନଟେକ୍ କାପାସିଟି ଦେଖିପାରିବେ, କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଅଛି, କେଉଁ କେଉଁ ସବଜେକ୍ଟରେ, କେଉଁ କଲେଜରେ, ୟୁନିଭର୍ସିଟି ତ ନୁହେଁ, କଲେଜ ମାନଙ୍କରେ ଆପଣ ମଧ୍ୟ ଯାଇକି ନିଜ ମୋବାଇଲରେ ବହୁତ ସିମ୍ପଲ୍ ଏବଂ ବହୁତ ସହଜ ଉପାୟରେ ଚେକ୍ କରିପାରିବେ। ତେବେ ଏଠି 3 ନମ୍ବର ପ୍ରୋସେସ୍ ଗୋଟେ ଗ୍ରେସ୍ ପ୍ରୋସେସ୍ କହୁଛି ଆପଣମାନଙ୍କ ପାଇଁ। ଦେନ୍ ହେଉଛି ଆପଣ ଦେଖନ୍ତୁ, ଏଠି ଦେଖିପାରୁଥିବେ, ତା ତଳକୁ ଅଛି ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି। ସେଟା ହେଉଛି କଲେଜ ୱାଇଜ୍, ଡିଗ୍ରୀ କଲେଜ ବା autonomous college wise intake capacity. ଏଠି ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି। ଆପଣ ତାକୁ ମଧ୍ୟ ଯଦି କ୍ଲିକ୍ କରିବେ, ଏମିତି କିଛି ଟାଇମ୍ ନେବ। ଟାଇମ୍ ନେଲା ପରେ ଗୋଟେ ନୂଆ ହୋମ୍ ପେଜ୍ ଖୋଲିବ। ଗୋଟେ ନୂଆ ହୋମ୍ ପେଜ୍ ଯେତେବେଳେ ଖୋଲିବେ, ଦେଖନ୍ତୁ ଲେଖା ହେଇଥିବ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି। ଅର୍ଥାତ୍ ସେଠି କଲେଜ ଦେଖିଲେ କଲେଜରେ କେତେଟା ସିଟ୍ ରହୁଛି, ଏଠି ଆପଣ ୟୁନିଭର୍ସିଟି ଦେଖିବେ। ଧରିନିଅ ଲାଇକ୍ ମୁଁ ଦେଖିବି 2023ରେ କେତେଟା ସିଟ୍ କ'ଣ ରହିଛି। ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏଠି କେଉଁ ଡିଷ୍ଟ୍ରିକ୍ଟରେ ୟୁନିଭର୍ସିଟି ଅଛି। ଧରି ନିଅନ୍ତୁ ଖୋର୍ଦ୍ଧା, ସମସ୍ତଙ୍କ ପ୍ରିୟ ୟୁନିଭର୍ସିଟି ଉତ୍କଳ ଦେଖିବା, ଉତ୍କଳ ୟୁନିଭର୍ସିଟି ବାଣୀବିହାର। ସବଜେକ୍ଟ ଦେଖନ୍ତୁ, ଧରି ନିଅନ୍ତୁ ମୁଁ ଯେହେତୁ ଓଡ଼ିଆର, ତ ମୁଁ ଆଗ ଓଡ଼ିଆଟା ଦେଖିବି। ତାପରେ ଦେନ୍ ଏଠି ଦେଖନ୍ତୁ ସବୁ ସବଜେକ୍ଟ, ଆପଣମାନେ ଯେକୌଣସି ସବଜେକ୍ଟର ହୁଅନ୍ତୁ, ଏମିତି ମାରିକି ମଧ୍ୟ ଆପଣ ଦେଖିପାରିବେ କେତେଟା ସିଟ୍ ଅଛି। ଦେଖନ୍ତୁ, ଓଡ଼ିଆ ମାରିଦେଲି, ଦେନ୍ ଶୋ କରିଦେଲି। ଦେଖନ୍ତୁ, ପଳେଇ ଆସିଲା ଉତ୍କଳ ୟୁନିଭର୍ସିଟି କେଉଁ ବ୍ଲକ୍ ବା ୟୁଏଲ୍ବିରେ ଅଛି, ଭୁବନେଶ୍ୱର MC। ଦେଖନ୍ତୁ, ଏଠାରେ AISCA ବା Ancient Indian History, Culture and Archaeology ଯେଉଁଟା 32 government, Analytical and Applied Economics 88 government seat, Anthropology arts ରହୁଛି 26 seat general, anthropology ସାଇନ୍ସର 8, applied ଜିଓଲୋଜିର 18, applied ମାଇକ୍ରୋବାୟୋଲୋଜିର ହେଉଛି 20ଟା ସିଟ୍ ସେଲ୍ଫ ଫାଇନାନ୍ସ, ବାୟୋଟେକ୍ନୋଲୋଜିରେ 8ଟା, ବୋଟାନିରେ ମଧ୍ୟ 32ଟା, ଉତ୍କଳ ୟୁନିଭର୍ସିଟିର ସିଟ୍ କଥା କହୁଛି। କମର୍ସରେ ହେଉଛି 56, ଇଂଲିଶରେ ହେଉଛି 40ଟା, ଏନଭାଇରନମେଣ୍ଟାଲ ସାଇନ୍ସରେ ହେଉଛି 20ଟା, ଆଉ ତାପରେ ତୁମର ଯେଉଁଟାକି ସେଲ୍ଫ ଫାଇନାନ୍ସ ଅଛି। ଜୋଗ୍ରାଫିରେ ହେଉଛି 24ଟା, ହିଷ୍ଟ୍ରିରେ ହେଉଛି 64ଟା, ଲରେ ହେଉଛି 30ଟା, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ରହୁଛି 24ଟି ସିଟ୍, ମ୍ୟାଥମେଟିକ୍ସରେ ମଧ୍ୟ 64ଟି ସିଟ୍, MBA business administrative 32ଟା seat, MCA Master in Computer ଆପ୍ଲିକେସନରେ 40ଟି seat ଏବଂ ଓଡ଼ିଆରେ ଦେଖନ୍ତୁ ଉତ୍କଳ ୟୁନିଭର୍ସିଟିରେ 64ଟା ସିଟ୍ ଏବଂ Personnel Management and Industrial Relationship PMIR ହେଉଛି 32ଟି ସିଟ୍, ଫିଲୋସଫିରେ ହେଉଛି 64ଟି ସିଟ୍, ଫିଜିକ୍ସରେ ହେଉଛି 32ଟି ସିଟ୍, ପଲିଟିକାଲ ସାଇନ୍ସରେ ହେଉଛି 64ଟି ସିଟ୍, ସାଇକୋଲୋଜିରେ ହେଉଛି 48ଟି ସିଟ୍, ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ହେଉଛି 32ଟି ସିଟ୍, ସାଂସ୍କ୍ରିଟରେ ହେଉଛି 64ଟି ସିଟ୍, ସୋସିଓଲୋଜିରେ ହେଉଛି 48ଟି ସିଟ୍, ଷ୍ଟାଟିଷ୍ଟିକ୍ସରେ ହେଉଛି 32ଟି ସିଟ୍ ଏବଂ ଜୁଲୋଜିରେ ହେଉଛି 32ଟି ସିଟ୍। ତେବେ ଦେଖନ୍ତୁ, ଏଇଟା ହେଉଛି ସିଟ୍ ସଂଖ୍ୟା ଆପଣଙ୍କୁ ଦେଇଦେଇଛି, ଯେଉଁଟାକି ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟରେ ଟୋଟାଲ୍ 30ଟି ସବଜେକ୍ଟର କେତେ କ'ଣ ସିଟ୍ ସଂଖ୍ୟା ଆପଣଙ୍କୁ ଦେଇଦେଇଛି ବା ଇନଟେକ୍ କାପାସିଟି ଦେଇଦେଇଛି। ସେଇଭଳି ଭାବରେ ମଧ୍ୟ ଆପଣ ଏଠି ଚାହିଁଲେ ଅଦର ୟୁନିଭର୍ସିଟି ଦେଖିପାରିବେ। ଧରି ନିଅନ୍ତୁ ଆପଣ କଟକ ଦେଖିବେ, ରେଭେନ୍ସା, ଯେମିତିକି କଟକ ମାରିଦେଲା, ଦେନ୍ ଏଠି ଆପଣ ରେଭେନ୍ସା ୟୁନିଭର୍ସିଟି ଦେଖନ୍ତୁ, ଏଠି ଚୁଜ୍ କରିଦେବେ। ସବଜେକ୍ଟ ୱାଇଜ୍ ଦେଖନ୍ତୁ, ଏଠି ଅଛି କେଉଁ କେଉଁ ସବଜେକ୍ଟ ଆପଣ ଦେଖିବାର ଅଛି, ଏଠି ଚୁଜ୍ କରିଦେବେ। ଆର୍ଟ୍ସର, ସାଇନ୍ସର, କମର୍ସର, ସବୁ ଅଲ୍ ସବଜେକ୍ଟ ଏଠି ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଧରି ନିଅନ୍ତୁ ମୁଁ MCA ଦେଖିବି, Master in Computer Application, then ଏଠି ଶୋ କରିଦେଲା, ପଳେଇ ଆସିବ। ଦେଖନ୍ତୁ ଇନଟେକ୍ କାପାସିଟି ରେଭେନ୍ସାର ହେଉଛି ଆପ୍ଲାଏଡ୍ ଜିଓଲୋଜିରେ 16ଟି ସିଟ୍, ବାୟୋଟେକ୍ନୋଲୋଜିରେ 16ଟି ପୁଣି ସେଲ୍ଫ ଫାଇନାନ୍ସ ସିଟ୍, ବୋଟାନିରେ 24ଟି ସିଟ୍ ଜେନେରାଲ୍ ସିଟ୍, କମର୍ସରେ ହେଉଛି 64ଟି ସିଟ୍, କେମିଷ୍ଟ୍ରି ହେଉଛି 40ଟି ସିଟ୍, ଇକୋନୋମିକ୍ସରେ ହେଉଛି 84ଟି ସିଟ୍, ଏଜୁକେସନରେ 40ଟି ସିଟ୍, ଇଂଲିଶରେ 80, ଜୋଗ୍ରାଫିରେ 32, ହିନ୍ଦୀରେ 32, ହିଷ୍ଟ୍ରିରେ 64, Journalism and Mass Communication 24 self finance, MSc Computer ସାଇନ୍ସରେ 40, MSc information ଟେକ୍ନୋଲୋଜିରେ 32, ଯେଉଁଟାକି ସେଲ୍ଫ ଫାଇନାନ୍ସ, ମ୍ୟାଥମେଟିକ୍ସରେ ହେଉଛି 48, MBA ବା ବିଜନେସ୍ ଆଡ଼ମିନିଷ୍ଟ୍ରେଟିଭରେ ହେଉଛି 48ଟି ସେଲ୍ଫ ଫାଇନାନ୍ସ ସିଟ୍, ଆଉ MCAରେ ହେଉଛି ତୁମର 32ଟି ସିଟ୍, ଯେଉଁଟାକି ସେଲ୍ଫ ଫାଇନାନ୍ସ। ଓଡ଼ିଆରେ ହେଉଛି 64ଟି ସିଟ୍, ଫିଲୋସଫିରେ ହେଉଛି 32ଟି ସିଟ୍, ଫିଜିକ୍ସରେ ହେଉଛି 40ଟି ସିଟ୍, ପଲିଟିକାଲ ସାଇନ୍ସରେ 64ଟି ସିଟ୍, ସାଇକୋଲୋଜିରେ ହେଉଛି 32ଟି ସିଟ୍, ରୁରାଲ୍ ଡେଭଲପମେଣ୍ଟରେ ହେଉଛି 24ଟି ଯେଉଁ ସିଟ୍, ଯେଉଁଟାକି ସେଲ୍ଫ ଫାଇନାନ୍ସ, ସାଂସ୍କ୍ରିଟରେ 32ଟି ସିଟ୍, ସୋସିଓଲୋଜିରେ ମଧ୍ୟ 32ଟି ସିଟ୍, ଷ୍ଟାଟିଷ୍ଟିକ୍ସରେ 16ଟି ଏବଂ ଜୁଲୋଜିରେ 24ଟି। ଅର୍ଥାତ୍ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ 27ଟି ସବଜେକ୍ଟର ଟୋଟାଲ୍ କେତେ ସିଟ୍ ବା ଧାରଣ କ୍ଷମତା, ପିଲା କେତେ ପଢ଼ିପାରିବେ, ସେଇ ଡିଟେଲ୍ସ ଏଠାରେ ଦେଇଦେଲା। ଆପଣମାନେ ଏଠି ମଧ୍ୟ ଚାହିଁଲେ ଯେକୌଣସି ଇୟର୍ ମାରିପାରିବେ, ଡିଷ୍ଟ୍ରିକ୍ଟ ମାରିଦେବେ, କେଉଁ ୟୁନିଭର୍ସିଟି କେଉଁ ଡିଷ୍ଟ୍ରିକ୍ଟ ଯାଉଛି ଆଗ ତାକୁ ଜାଣିବେ। ଦେନ୍ ତାପରେ ୟୁନିଭର୍ସିଟି ଏଥିରେ ଦେଖନ୍ତୁ ଚୁଜ୍ କରିଦେବେ। ଦେନ୍ କୋର୍ସ, ଆପଣ କେଉଁ କୋର୍ସ ମାନେ କେଉଁ ସବଜେକ୍ଟରେ କରିବାକୁ ଚାହୁଁଛନ୍ତି PG, ତାହେଲେ ଯଦି ମାରିଦେଲେ ତାହେଲେ ସେଇ ୟୁନିଭର୍ସିଟିରେ ସବୁ ଡିଟେଲ୍ସ ପଳେଇ ଆସିବ, କେତେଟା କ'ଣ ସବଜେକ୍ଟରେ କେତେ ପିଲା ପଢ଼ିପାରିବେ, କେତେ ଇନଟେକ୍ କାପାସିଟି, ସବୁ ଡିଟେଲ୍ସ ଜାଣିପାରିବେ। ତେବେ ଏଇ ଭିଡ଼ିଓରେ ତ ଥିଲା ଏତିକି। ଯଦି ଭିଡ଼ିଓଟି ଆପଣଙ୍କର କିଛି ହେଲ୍ପଫୁଲ୍ ହେଇଥାଏ ବା ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପର୍ଯ୍ୟନ୍ତ ସେୟାର କରିଦେବେ ମଧ୍ୟ ସେମାନେ ବି ଜାଣିପାରିବେ ଏବଂ କ'ଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ମନେ କରିକି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ମୁଁ ଏଇଭଳିଆ ଯେକୌଣସି ବି ଅପଡ଼େଟ୍ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବେ ଏବଂ ଆପଣମାନେ ସବୁ ଇନଫର୍ମେସନ୍ରୁ ଆଉ ବଞ୍ଚିତ ହେଇପାରିବେନି, ଇନଫର୍ମେସନ୍ ସବୁ ଠିକ୍ ଟାଇମ୍ରେ ପାଉଥିବେ। ତେବେ ଦେଖାବା ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ, ଆମକୁ ସେତିକି ମାତ୍ରାରେ ଭଲ ପାଇବା ଦେଇ ରଖିଥାନ୍ତୁ ଏବଂ ଆମ ଭିଡ଼ିଓ ସବୁକୁ ଦେଖୁଥାନ୍ତୁ ଏବଂ ଆମ ସହିତ କଣ୍ଟିନ୍ୟୁ ରହିଥାନ୍ତୁ ଏବଂ ସପୋର୍ଟ କରିଥାନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।